ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। 1581 ନେତାଙ୍କ ବିରୁଦ୍ଧରେ ରହିଛି ଅପରାଧିକ ମାମଲା। ଦେଶର 1581 ନେତାଙ୍କ ବିରୁଦ୍ଧରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରେ 98 ଏମପି ଅଛନ୍ତି। ସେହିପରି 35 ଜଣଙ୍କ ବିରୁଦ୍ଧରେ ବଳାତ୍କାର, ହତ୍ୟା, ଅପହରଣ ପରି ଗୁରୁତର ମାମଲା ରହିଛି। ନିର୍ବାଚନ ପ୍ରକ୍ରିୟାରେ ସୁଧାର କାର୍ଯ୍ୟ କରୁଥିବା ଆସୋସିଏସନ ଫର ଡେମୋକ୍ରାଟିକ ଫୋରମ ପକ୍ଷରୁ କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ଲାଗିଲା ବ୍ରେକ୍। ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ କୁହାଯାଉଥିବା ବୁଲେଟ ଟ୍ରେନ୍ ପ୍ରକଳ୍ପକୁ ବଡ଼ ଧରଣର ଝଟକା ଲାଗିଛି। କାରଣ ଏହି ପ୍ରକଳ୍ପରେ ପାଣ୍ଠି ବିନିଯୋଗ କରୁଥିବା ଜାପାନୀ କମ୍ପାନୀ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। Japan International Cooperation Agency bullet train network ଫଣ୍ଡିଂକୁ ବନ୍ଦ କରିଦେଇଛନ୍ତି। ପ୍ରକଳ୍ପକୁ ଆଗକୁ ବଢ଼ାଇବା ପୂର୍ବରୁ ଦେଶର କୃଷକଙ୍କ ସମସ୍ୟା ସମାଧାନ କରିବା ଆବଶ୍ୟକ ବୋଲି କମ୍ପାନୀ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଆଯାଇଛି। 26 ଯାଏଁ ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ, 27ରେ କରିବେ ନବୀନ ନିବାସ ଘେରାଉ, ସରକାରୀ କାର୍ଯ୍ୟାଳୟ ଅଚଳ। ଆରମ୍ଭ ହୋଇଥିବା ଆଇନଜୀବୀ ଆନ୍ଦୋଳନ ଆସନ୍ତା 26 ତାରିଖ ଯାଏଁ ଚାଲୁ ରହିବ। ସମୟ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନନେଲେ 27ରେ ନବୀନ ନିବାସ ଘେରାଉ କରାଯିବ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ଓ ଗଠିତ ଆକ୍ସନ କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ପରୋକ୍ଷରେ ସରକାରଙ୍କୁ ଚେତାଇ ଦିଆଯାଇଛି ଯେ 26 ତାରିଖ ମଧ୍ୟରେ ଅଭିଯୁକ୍ତ ଗିରଫ ନହେଲେ ଆନ୍ଦୋଳନ ତୀବ୍ର ହେବ। ବର୍ତ୍ତମାନ ଖବର ଚୁଟକିରେ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ରାହୁଲକୁ ଶିବ ଭକ୍ତ କହି ସମ୍ବୋଧନ ଦେଲେ ସମର୍ଥକ, ସମାଲୋଚନା କଲା ବିଜେପି। ଚଳିତ ମାସ ଆରମ୍ଭରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କୈଳାସ ମାନସରୋବରକୁ ତୀର୍ଥଯାତ୍ରା କରିଥିବା କଥା ସେ ସମୟରେ ବେଶ୍ ଚର୍ଚ୍ଚା ପାଲଟିଥିଲା। ତୀର୍ଥଯାତ୍ରାରେ ଫେରି ରାହୁଲ ସୋମବାର ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କର ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ସହ ତାଙ୍କୁ ଶିବଭକ୍ତ ଭାବେ ସମ୍ବୋଧନ କରିଛନ୍ତି। ମୋଦିଙ୍କ ପରାଜୟ ଓ ରାହୁଲକୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛି ପାକ୍, କହିଲେ ବିଜେପି। ରାଫେଲ ରାଜିନାମାକୁ ନେଇ ମୁଖ୍ୟ ବିରୋଧୀ ଦଳ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ ନିଜର ହମଲା ଜାରି ରଖିଛି। ଏହା ମଧ୍ୟରେ ବିଜେପି ପାକିସ୍ତାନ ସହିତ ରାହୁଲ ଗାନ୍ଧୀଙ୍କ କନେକ୍ସନ ଥିବା ଅଭିଯୋଗ ମଧ୍ୟ କରିଛି। ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କ ଟ୍ୱିଟକୁ ଉଲ୍ଲେଖ କରି ବିଜେପି କହିଛି ଯେ ରାହୁଲ ଗାନ୍ଧୀଙ୍କ ପାଇଁ ପାକିସ୍ତାନରେ କ୍ୟାମ୍ପେନିଂ ହେଉଛି। ବିଜେପି 2014 ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏକ ଭିଡିଓ ମଧ୍ୟ ଦେଖାଦେଇଛି, ଯେଉଁଥିରେ ମୋଦି ତତ୍କାଳୀନ ମନମୋହନ ସିଂଙ୍କୁ ଦେହାତୀ ମହିଳା କହିଥିବା ନୱାଜ ସରିଫଙ୍କୁ କଡ଼ା ତାଗିଦ କରିଛନ୍ତି। ରାଜ୍ୟରେ ଲାଗୁ ହେବ ଜୈବ କୃଷି ନୀତି। ବିନା ରାସାୟନିକ ସାରରେ ଯେପରି କୃଷକମାନେ ଚାଷ କରିବେ, ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜୈବ କୃଷି ନୀତି 2018 ଆଣିବାକୁ ଯାଉଛନ୍ତି। 5 ବର୍ଷରେ 2 ଲକ୍ଷ ହେକ୍ଟର ଜମିରେ ଜୈବ କୃଷି କରାଯିବାକୁ ଯୋଜନା ମଧ୍ୟ ହୋଇଛି। ଏଥିପାଇଁ ବି ସରକାରୀ ସହାୟତା ଯୋଗାଇ ଦିଆଯିବ। 50 ଏକର ଜମିରେ ଜୈବିକ ଉପାୟରେ ଚାଷ କଲେ 10 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ କ୍ୟାବିନେଟ୍ ଅନୁମୋଦନ ମିଳିସାରିଥିବା ବେଳେ ଏହାକୁ ତୁରନ୍ତ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।